Welcome to Pratiksha's channel. Happy Deepavali to all. आज दीपावली है। मेरी तरफ से आप सबको दीपावली की खूब सारे शुभकामनाएं। ଆଜି ହେଉଛି ଦୀପାବଳି, ସୋ ମୋ ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭକାମନା। ବିନା ଅନିଅନ୍ ଆଉ ବିନା ଗାର୍ଲିକ୍ରେ କ'ଣ କ'ଣ ଡିନର୍ ବନେଇବ? ତ ମୁଁ ଚାରିଜଣ ଫ୍ୟାମିଲି ମେମ୍ବର୍ସଙ୍କ ପାଇଁକି ଡିନର୍ ବନେଇବାକୁ ଯାଉଛି। ତେଣୁକରି ଚାଲନ୍ତୁ ବନେଇବା ଆମର ଡିନର୍। ତ ଗାଇସ୍, ଆଜିର ମେନ୍ୟୁ ସେମିତି କିଛି ସ୍ପେଶାଲ୍ ନାହିଁ, ମୁଁ ସର୍ଟରେ କହିଦେଉଛି। ଏଠି ମୁଁ କିଛି ଆଳୁ ନେଇଛି, ତ ଆଳୁକୁ ମୁଁ ଏଠି ସିଝେଇ ନେଇଛି। 5ଟା ପାଖାପାଖି ଆଳୁ ନେଇଛି, ତାକୁ ମୁଁ ସିଝେଇ ନେଇଛି। ତ ଆଳୁକୁ 2ଟା ସିଟି ପର୍ଯ୍ୟନ୍ତ ସିଝେଇବେ। ତାକୁ ଆମେ ବିନା ଅନିଅନ୍ ଆଉ ବିନା ଗାର୍ଲିକ୍ରେ ବନେଇବା ଆଳୁକୁ। ତ ଏଠି ମୁଁ ତା ପାଇଁକି ମସଲା ନେଇଛି, କିଛି ଜିଞ୍ଜର ମାନେ ଅଦା ନେଇଯାଇଛି, କିଛି ଲଙ୍କା ନେଇଛି ଆଉ 1 ଟି ସ୍ପୁନ୍ ପାଖାପାଖି ଜିରା ନେଇଯାଇଛି। ସୋ ଆମେ ଏଇ ମସଲାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା, ଚାଲନ୍ତୁ। ସୋ ଦେଖନ୍ତୁ, ମୁଁ ଭଲସେ ଫାଇନ୍ ପେଷ୍ଟ ବନେଇ ନେଇଛି। ଆପଣ ବି ଏଇ ଟାଇପ୍ର ଫାଇନ୍ ପେଷ୍ଟ ବନେଇବେ। ଇଫ୍ ଆପଣ ଧନିଆ ଗ୍ରାଇଣ୍ଡିଙ୍ଗରେ ଆଡ଼୍ କରିବାକୁ ଚାହୁଁଛନ୍ତି, ଦେନ୍ ଆଡ଼୍ କରିପାରିବେ। ମୁଁ ଆଡ଼୍ କରିନି, କାହିଁକିନା ମୁଁ ଗୁଣ୍ଡ ପକାଇବି। ସୋ ଚାଲନ୍ତୁ ବନେଇବା ଆଜିର ଡିଶ୍। ଟିକେ ଏମିତି ଦରଦର ପଟା କରିବେ, ଦରଦର ପଟାରେ ଟେଷ୍ଟଟା ଟିକେ ଭଲ ଆସେ। ସୋ ଚାଲନ୍ତୁ ଆରମ୍ଭ କରିବା ଆମର ୱିଦାଉଟ୍ ଅନିଅନ୍ ଆଉ ୱିଦାଉଟ୍ ଗାର୍ଲିକ୍ର ଆଳୁ କଷା, ଯେଉଁଟାକି ସମସ୍ତଙ୍କୁ ଆଳୁଟା ବହୁତ ଫେଭରେଟ୍। ତ ଆଜି ଆମେ ଚକୁଳି ପିଠା ବି ବନେଇବା। ତା ପାଇଁ ତ ଆପଣ ଜାଣିଥିବେ କ'ଣ କରିବାକୁ ପଡ଼ିବ, ଫିର୍ ବି ମୁଁ ଆପଣଙ୍କୁ ରେସିପି ବତେଇଦେବି। ଚାଲନ୍ତୁ, ଆଳୁ କଷା ବନେଇବା ସହିତ ମୁଁ ଆପଣଙ୍କୁ ଚକୁଳି ପିଠା ରେସିପି ବି ବତେଇବି। ସୋ ଏବେ ଗ୍ୟାସ୍କୁ କରିନେବା ଅନ୍ ଆଉ କିଛି ଆଡ଼୍ କରିବା କିଛି ତେଲ, ରିଫାଇଣ୍ଡ ଅଏଲ୍। ଏଠି ମୁଁ ରିଫାଇଣ୍ଡ ଅଏଲ୍ ୟୁଜ୍ କରୁଛି ଫର୍ଚୁନ୍ର। ଆପଣ ଚାହିଁଲେ କିଛି ବି ଅଲଗା ବ୍ରାଣ୍ଡର ୟୁଜ୍ କରିପାରିବେ, ଅଲିଭ୍ ଅଏଲ୍ ବି ୟୁଜ୍ କରିପାରିବେ। ସୋ ଗାଇସ୍, ଦେଖନ୍ତୁ, ମୁଁ ଏଠି 2 ଟେବଲ୍ ସ୍ପୁନ୍ ତେଲ ନେଇଛି। ଆପଣ କମ୍ ୟା ବେଶୀ କରିପାରିବେ, ବଟ୍ ବେଶୀ କମ୍ କରିବେନି, ନହେଲେ ଟେଷ୍ଟ ଭଲ ଆସିବନି। ବେଶୀ ଅଧିକା ବି ନେବେନି। ତେଲ ଏବେ ଦେଖନ୍ତୁ ଆମର ଗରମ ହେଇଯାଇଛି। ତ ଏଠି ଆଡ଼୍ କରିଦେବା ଆମେ ଗୋଟେ ଶୁଖିଲା ଲଙ୍କା ଆଉ ଆଡ଼୍ କରିଦେବା କିଛି ସୋରିଷ। ସୋରିଷ ଆପଣ ହାଫ୍ ଟି ସ୍ପୁନ୍ ଆଡ଼୍ କରିବେ। ତ ଏବେ ଟିକେ ଇଏ ହେବାକୁ ଲାଗିଲାଣି। ଏବେ ଆମେ ଆଡ଼୍ କରିଦେବା ଆମ ମସଲା, ଯେଉଁଟା ଆମେ ବାଟିକି ରଖିଛେ। ତ ଗାଇସ୍, ଦେଖନ୍ତୁ, ଆମେ ଯେଉଁ ମସଲା ବାଟିକି ରଖିଥିଲେ, ଆମେ ତାକୁ ବି ଆଡ଼୍ କରିଦେଲେ। ଏବେ ଆମେ ଲୁଣ, ହଳଦୀ ଏଇସବୁ ଜିନିଷ ଆସ୍ତେ ଆସ୍ତେ ଆଡ଼୍ କରିଦେବା ଆଉ ତାରି ଭିତରେ ଆମେ ଆମ ଆଳୁକୁ ବି ଫିଲ୍ଅପ୍ କରିନେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରୁ ଲୋରେ ରଖିବେ, ବେଶୀ ହାଇ ରଖିବେନି, ଜଳିଯିବାର ସମ୍ଭାବନା ଅଛି। ସୋ ଆମେ ପିଞ୍ଚ ଅଫ୍ ହଳଦୀ ଆଡ଼୍ କରିଦେଲେ ଆମେ ଏଠି, ଆଉ ଟିକେ କିଛି ଲଙ୍କା ଗୁଣ୍ଡ। ଆପଣ ରାଗ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। କିଛି ପାଣି ଆଡ଼୍ କରିନେବା, ମସଲା ଯେମିତି ଜଳି ନଯିବ। ଏବେ ମସଲାକୁ ଟିକେ ସିଝିବାକୁ ଦେବା। ସବୁବେଳେ ମନେ ରଖିବେ, ଗୁଣ୍ଡ ମସଲା ଆଡ଼୍ କଲା ପରେ ଟିକେ ପାଣି ଆଡ଼୍ କରିବେ, ନହେଲେ ଗୁଣ୍ଡ ମସଲା ଜଳିଯିବ। ଆଉ ଫ୍ଲେମ୍ ସବୁବେଳେ ଲୋ ରଖିବେ। ତ ଚାଲନ୍ତୁ, ତାରି ମଧ୍ୟରେ ଆମେ ଆମ ଆଳୁକୁ ବି ଫିଲ୍ଅପ୍ କରିନେବା। ଚାଲନ୍ତୁ। ତ ଚାଲନ୍ତୁ, ଆମର ଆଳୁ ଫିଲ୍ଅପ୍ ହେଇଯାଇଛି। ଏବେ ଆମ ମସଲା ଆଡ଼େ ଟିକେ ଧ୍ୟାନ ଦେବା। ମସଲା ବି ଭଲସେ କଷି ହେଇ ଆସିଲାଣି। ସୋ ଗାଇଜ୍, ଆପଣ ଯଦି ଟମାଟର ଆଡ଼୍ କରିବାକୁ ଚାହୁଁଛନ୍ତି, go for it, no problem, ଆହୁରି ବହୁତ ଟେଷ୍ଟି ଲାଗିବ। ମୋ ପାଖରେ ଆଭେଲେବୁଲ୍ ନାହିଁ, ସୋ ମୁଁ ୟୁଜ୍ କରିନି। ତ ଚାଲନ୍ତୁ, ଆଉ କିଛି ମସଲା ଆଡ଼୍ କରିଦେବା, ଯେମିତିକି ଧନିଆ ଗୁଣ୍ଡ ଆଉ କିଛି ଆମଚୁର ମସଲା। ତାକୁ ଭଲସେ ମିକ୍ସ କରିନେବା। ଏବେ ଚାଲନ୍ତୁ, ଆଳୁକୁ ଟିକେ କାଟି ନେବା ଆଉ ଆଳୁ ସାଙ୍ଗରେ ମିଶିକି ମିକ୍ସ କରିନେବା। ଆପଣ ଆଳୁକୁ ସାଇଜ୍ରେ କାଟିକି ନେଇପାରିବେ, ବଟ୍ I prefer ଏମିତି ମୁଁ ଟିକେ ମ୍ୟାଶ୍ କରିକି ହାତରେ ନେଇଯାଏ, ମୋତେ ଏମିତି ହିଁ ଭଲ ଲାଗେ। ସୋ ମୁଁ ସବୁ ଆଳୁକୁ ସେମିତି ହିଁ କରିକି ନେଇଯିବି। ଦେଖନ୍ତୁ, ମୁଁ ନେଇଯାଇଛି ଏମିତି। ବେଶୀ ମ୍ୟାଶ୍ କରିବେନି, ହାଲକା ମ୍ୟାଶ୍ କରିନେବେ। ଏମିତି କଲେ ଟେଷ୍ଟ ଟିକେ ଭଲ ଆସେ। ଏବେ ଆମେ ୟାକୁ ମିକ୍ସ କରିନେବା। ଦେଖନ୍ତୁ, କେତେ ମସ୍ତ ଦେଖାଯାଉଛି। ସବୁବେଳେ ଅଳ୍ପ ତେଲ, ଅଳ୍ପ ମସଲାରେ ଜିନିଷ କରିବାକୁ ଟ୍ରାଏ କଲେ ବହୁତ ଭଲ ଲାଗେ। ସୋ ଆପଣମାନେ ଆଜି କ'ଣ କ'ଣ ବନେଇକି ଖାଇଲେ, ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଯଦି ମୋର ଏଇ ଡିଶ୍ ଭଲ ଲାଗିଲା, ଆପଣ ମୋତେ କମେଣ୍ଟ ଜଣାଇବେ। ସୋ ଗାଇଜ୍, ମୁଁ ଆପଣଙ୍କୁ ଚକୁଳି ପିଠା ବିଷୟରେ କହୁଥିଲି। ଆଜି ସକାଳୁ ମୋ ଆମର ଚକୁଳି ପିଠା ଆଣ ବଟା ହେଇଯାଇଥିଲା। ତା ପାଇଁ କି ଆପଣଙ୍କୁ ମେଜରମେଣ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ନିଶ୍ଚିନ୍ତ ଦେଇଦେବି, ଆପଣ ସେଟା ଚେକ୍ କରିପାରିବେ। ଯେତିକି ଆପଣ ଚାଉଳ ନେବେ, ତା'ର ହାଫ୍ରୁ ଟିକେ କମ୍, ମାନେ 1/4 ୟା ଫିର୍ 1/4 ବିରି ନେବେ ଆପଣ। ଚାଉଳ ଆଉ ବିରି ନେଇକି ତାକୁ ଭିଜେଇ ଦେବେ, ହୋଲ୍ ନାଇଟ୍ ଭିଜେଇବେ ଟିକେ ଭଲ ଇଫେକ୍ଟ ଆସିବା ପାଇଁ। ତାକୁ ଗ୍ରାଇଣ୍ଡିଙ୍ଗ କରିକି ଟିକେ ରେଷ୍ଟ କରିବା ପାଇଁ ଛାଡ଼ିଦେବେ 4 ଟୁ 5 ଆୱାର। ତ ଫାଇନ୍ ପେଷ୍ଟ ବନେଇବେ, ତ ସେଟା ଚକୁଳି ପିଠା ତାକୁ ଆପଣ ବନେଇ ପାରିବେ। ମୁଁ ଆପଣଙ୍କୁ ଦେଖେଇବି କେମିତି ମୁଁ ବନଉଛି ପତଲା ପତଲା ଆଉ କ୍ରିସ୍ପି ଚକୁଳି ପିଠା। ଆପଣମାନଙ୍କୁ ସମସ୍ତେ ଜଣାଥିବ, ଘରେ ମାଆ ମାନେ ବହୁତ ବନାନ୍ତି। ତ ଆଜି ଦୀପାବଳିରେ ଆମର ଚକୁଳି ପିଠା ବନା ହେଇଛି। ଆପଣଙ୍କ ଘରେ କ'ଣ କ'ଣ ବନା ହେଇଛି, ସେୟାର କରନ୍ତୁ। ଆଉ ଗାଇଜ୍, ଆପଣଙ୍କର କିଛି ବି ରିକ୍ୱେଷ୍ଟେଡ଼ ଡିଶ୍ ଯଦି ଥିବ, ମୋତେ କହିବେ, ମୁଁ ବନେଇବି। ସାଧାରଣତଃ ମୁଁ କିଛି ଅଥେଣ୍ଟିକ୍ ଡିଶ୍ ବନଉନି, ଆପଣ ମାନେ ସେମିତି ଭାବିବେନି। ଘରେ ଯାହା ଯାହା ମୁଁ ବନାଏ, ସେ ହିଁ ଆପଣମାନଙ୍କୁ ବନେଇକି ଦେଖାଉଛି। ତ ଦେଖନ୍ତୁ, ଆପଣମାନଙ୍କ ସାଙ୍ଗେ କଥା ହେଲା ଭିତରେ ମୋର ଏଇଠି ଆଳୁ ଭଲସେ କଷି ହେଇଯାଇଛି। ତ ଏବେ ମୁଁ କିଛି ଟିକେ କରି ପାଉଡ଼ର ଆଡ଼୍ କରିଦେବା ଆମେ, ଆଉ ଟିକେ ଗରମ ମସଲା ଦେଇକି ୟାକୁ ଫୁଟିବା ପାଇଁକି ଛାଡ଼ିଦେବା। ତ ଚାଲନ୍ତୁ। ତ ମୁଁ ଏଠି ଭାରତର କରି ପାଉଡ଼ର ଆଡ଼୍ କରିଛି, ଆପଣ ଆପଣଙ୍କ ହିସାବରେ ଆଡ଼୍ କରିପାରିବେ। କରି ପାଉଡ଼ର ମୁଁ ହାଫ୍ ଟି ସ୍ପୁନ୍ କରି ପାଉଡ଼ର ଆଡ଼୍ କରିଛି, ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଆଡ଼୍ କରିପାରିବେ। କରି ପାଉଡ଼ର ସାଙ୍ଗରେ ମୁଁ କିଛି ଫେନୁଗ୍ରିକ୍ ଲିଭ୍ସ, ମାନେ ମେଥି ପତ୍ର ଆଡ଼୍ କରିଦେଇଛି ଭଲ ଟେଷ୍ଟ ପାଇଁକି। ତ ଆପଣ କେମିତି କ'ଣ ଦୀପାବଳି କଟିଲା ମୋତେ କହିବେ। ଘର କେମିତି ଡେକୋର୍ କଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆମ ଘର କେମିତି ଆମେ ଡେକୋର୍ କରିଛୁ, ନିଶ୍ଚୟ ଦେଖେଇବି ମୁଁ ଆପଣଙ୍କୁ। ଫଟୋ ପକେଇବି ଆପଣମାନଙ୍କ ପାଇଁକି, ଆପଣ ଦେଖିନେବେ। ଭିଡ଼ିଓ ଏଣ୍ଡରେ ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏବେ ଆ ଦେହରେ କିଛି ପାଣି ଆଡ଼୍ କରିନେବା। ମୁଁ ମୋ ଟେଷ୍ଟ ହିସାବରେ ପାଣି ଆଡ଼୍ କରିଛି, ଆପଣମାନେ ଆପଣଙ୍କ ଟେଷ୍ଟ ହିସାବରେ ଆଡ଼୍ କରିବେ। ଆମର ଚକୁଳି ପିଠାରେ ଆଜି ଟିକେ ଆଳୁ ତରକାରୀରେ ପାଣି ହେଲେ ଭଲ ଲାଗିବ। ସୋ ଏବେ ଏଇଟା ଫୁଟିବାକୁ ଲାଗିଲେ ମୁଁ ଆ ଦେହରେ ଗରମ ମସଲା ଆଡ଼୍ କରିଦେବି। ତା ସାଙ୍ଗରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଟିପ୍ ଦେବାକୁ ଚାହୁଁଛି। ମୋ ପାଖରେ ଅଛି, ମୁଁ ଆଦେହରେ ଟିକେ କରି ଲିଫ୍ ଆଡ଼୍ କରିବି, ବଟ୍ ସେ କରି ଲିଫ୍ଟା କେମିତି ଆଡ଼୍ କରିବି, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ସେଇଟା ହିଁ ମୋ ଡିଶ୍ର କିଛି ନୂଆପଣ। ତ ମୋ ପାଖରେ ଫ୍ରେଶ୍ କରି ଲିଫ୍ ଯେହେତୁ ନାହିଁ, ମୁଁ କରି ଲିଫ୍କୁ, ମତଲବ ଫ୍ରିଜ୍ର କରି ଲିଫ୍ ୟୁଜ୍ କରୁଛି। ଫ୍ରିଜ୍ରେ ଥିଲା ଡିପ୍ ଫ୍ରିଜ୍ ବାଲା କରି ଲିଫ୍, ତ ତାକୁ ମୁଁ ଶୁଖେଇ ନେଇକି ଗୁଣ୍ଡ କରି ନେଇଛି। ତାକୁ ହିଁ ଆମେ ଆଡ଼୍ କରିବା। ବିଲିଭ୍ ମି, ଟେଷ୍ଟ ବହୁତ ବଢ଼ିଆ ଆସେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏମିତି କୌଣସି ଓଷା ୟା ଫିର୍ କିଛି ବି ଫେଷ୍ଟିଭ୍ ଅକେଜନ୍ରେ ଯେଉଁଦିନ ଆପଣମାନେ ଅନିଅନ୍ ଗାର୍ଲିକ୍ ଖାଇ ନ ପାରିବେ, ସେଦିନ ଏମିତି ବନେଇ ପାରିବେ ଆପଣମାନେ ଆଳୁ ତରକାରୀ। ଆଳୁ ବନାନ୍ତୁ, କୋବି ଆଳୁ ବନାନ୍ତୁ ୟା ଫିର୍ କିଛି ବି ଡିଶ୍ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ତ ଚାଲନ୍ତୁ, ଦେଖନ୍ତୁ, ଆମ ତରକାରୀ ଫୁଟିବାକୁ ଲାଗିଲାଣି। ତ ଆମେ ୟା ଦେହରେ ଆଡ଼୍ କରିନେବା କିଛି କରିପତ୍ର ଆଉ ଗରମ ମସଲା ଫାଇନାଲ୍ ଟଚ୍ ପାଇଁ। ତ ଚାଲନ୍ତୁ, ଦେଖନ୍ତୁ, କିଛି ଗରମ ମସଲା ଆଡ଼୍ କରିନେଲି, ହାଫ୍ ଟି ସ୍ପୁନ୍, ବେଶୀ ଆଡ଼୍ କରିବେନି। ଆଉ ଏଠି କିଛି ରଖିଥିଲି ମୁଁ କରି ପତ୍ର ଶୁଖେଇକି, ତାକୁ ଆଡ଼୍ କରିନେଇଛି। ତାକୁ ମିକ୍ସ କରିନେବା ଭଲସେ। ଫୁଟିବା ଆସିବା ପାଇଁ ନେବା ଆଉ ଆମର ଆଳୁ ତରକାରୀ ବନିକି ରେଡ଼ି। ମୁଁ MDHର ଗରମ ମସଲା ୟୁଜ୍ କରିଛି, ଦେଖିବା ପାଇଁ ଆପଣମାନଙ୍କୁ ଭୁଲିଗଲି, ସରି ଫର୍ that. ଆପଣ ଆପଣଙ୍କ ବ୍ରାଣ୍ଡ ହିସାବରେ ଯାହା ବି ୟୁଜ୍ କରିପାରିବେ। ଦେଖନ୍ତୁ, ଆମ ତରକାରୀ ଲୁକ୍ଟା କେତେ ୟମି ଦେଖାଯାଉଛି। ଗାଇସ୍, ଆମ ଆଳୁ ତରକାରୀର ପ୍ଲେଟିଂ ଦେଖିପାରୁଥିବେ, କେତେ ଟେମ୍ପଟିଂ ଦେଖାଯାଉଛି। ଗରମ ଗରମ ଅଛି, ଖାଇବାରେ ବହୁତ ସ୍ୱାଦ। ଆପଣମାନେ ଖାଆନ୍ତୁ, ଘରେ ବନାନ୍ତୁ ଆଉ ଖାଆନ୍ତୁ ମୋ ତରଫରୁ ଆପଣମାନଙ୍କ ପାଇଁ। ଆଉ ସରି ଫର୍ that, ଲୁଣ ପକାଇଲା ବେଳେ କହିବାକୁ ଭୁଲି ଯାଇଥିଲି, ବଟ୍ ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ସେତେବେଳେ ମୁଁ କ୍ୟାମେରା ଅନ୍ କରିବାକୁ ଭୁଲି ଯାଇଥିଲି। ତ ଦେଖନ୍ତୁ, କେତେ ଟେଷ୍ଟି ଦେଖାଯାଉଛି ଲୁକ୍ ଆମ ଆଳୁ ତରକାରୀର। ତ ଚାଲନ୍ତୁ, ଚକୁଳି ପିଠା ପ୍ରିପାରେସନ୍ କରିବା। ତ ଦେଖନ୍ତୁ, ଚକୁଳି ପିଠା ବନାଇବା ପାଇଁ ଏଠି ଆଣ ରେଡ଼ି ଅଛି, ବ୍ୟାଟର୍ ଚକୁଳି ପିଠାର। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଏହାର ମେଜରମେଣ୍ଟ ଦେଇଦେବି। ଏଇଟା ମୁଁ ଗ୍ରାଇଣ୍ଡ କରିକି ସକାଳୁ ରଖିଥିଲି। ଦେଖନ୍ତୁ, 10ଟାରୁ ପାଖାପାଖି ଏବେ ହେଲାଣି, ଇଭିନିଂ ହେଇଗଲାଣି। ତ ଏବେ ଏଇଟା ଭଲସେ ଫର୍ମେଣ୍ଟ ହେଇଯାଇଛି। ଲୁଣ ପକାଇକି ଗ୍ରାଇଣ୍ଡିଙ୍ଗ କରି ରଖିଦେବେ। ଏଇଠି ତାୱା ଅନ୍ କରିକି, ଗ୍ୟାସ୍ ଅନ୍ କରିକି ତାୱା ଗରମ କରିସାରିଲିଣି। ଏବେ ଆମେ ପିଠା ରେଡ଼ି କରିବା। ତ ଚାଲନ୍ତୁ, କିଛିଟା ଅଏଲ୍ ନେଇଯିବା, ସ୍ପ୍ରିଙ୍କଲ୍ କରିଦେବା। ଅଏଲ୍କୁ ସ୍ପ୍ରେଡ଼ ହେବା ପାଇଁକି ଦେବା। ଦେଖନ୍ତୁ, ତାୱା ଆମର ଗରମ ହେଇଯାଇଛି। ଏବେ ଏଥିରେ ଆମ ବ୍ୟାଟର୍ ଆଡ଼୍ କରିଦେବା। ବ୍ୟାଟର୍ ଆଡ଼୍ କରିଦେବା ଆମେ। ଦୋସା କେମିତି ବନାଇବେ ତ ଆପଣଙ୍କୁ ସମସ୍ତଙ୍କୁ ଜଣାଥିବ, ଫିର୍ ବି ମୁଁ ଟିକେ କହିବା ପାଇଁ ଟ୍ରାଏ କରିବି। ତେଲ ଚାରିପଟେ ଦେଇଦେବେ। ଏବେ ଆମେ ୟାକୁ ଉଠାଇବା ପାଇଁ ଟ୍ରାଏ କରିବା। ଚାଲନ୍ତୁ, ପଲଟେଇ ନେଇଛି, ଦେଖିପାରୁଥିବେ ଆପଣମାନେ। ତାକୁ ଆମେ ପ୍ଲେଟ୍ରେ କାଢ଼ି ନେଇଛେ। ଦେଖେ, ପ୍ଲେଟିଂ ବି ମୁଁ କରିନେଇଛି। ବନାନ୍ତୁ, ଘରେ ବନେଇକି ସମସ୍ତଙ୍କୁ ଖୁଆନ୍ତୁ। ହାପି ଦୀପାବଳି। ତ ଦୀପାବଳିରେ ସ୍ୱିଟ୍ ଡିସ୍ ନ ବନିଲେ ବହୁତ ଖରାପ ଲାଗେ। ଚାଲନ୍ତୁ, ସ୍ୱିଟ୍ ଡିସ୍ ବନେଇବା ଷ୍ଟାର୍ଟ କରିବା। ତ ଆଜି ମୁଁ ବନେଇବାକୁ ଯାଉଛି ଗୋଟେ ୟମି ଆଉ ବହୁତ simple sweet dish, apple fruit custard। ଚାଲନ୍ତୁ ଦେଖିବା ଘରେ ଥିବା ଇନଗ୍ରିଡ଼ିଏଣ୍ଟସରେ କେମିତି ବନେଇବା। ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ କଷ୍ଟାର୍ଡ଼ ଆଜି ବନେଇବା। ତ କଷ୍ଟାର୍ଡ଼ ବନେଇବା ପାଇଁ ଆମକୁ କ'ଣ କ'ଣ ଦରକାର? ତ ଦେଖନ୍ତୁ ଇନଗ୍ରିଡ଼ିଏଣ୍ଟସ୍। ମୁଁ ଆପଣଙ୍କୁ ଆଜି ୱାନ୍ କଟୋରୀ ବ୍ୟାଚଲର ଷ୍ଟାଇଲ୍ କଷ୍ଟାର୍ଡ଼ ବନେଇବା ଶିଖେଇବି। ଏମିତି ତ କଷ୍ଟାର୍ଡ଼ ବହୁତ ଟାଇପ୍ର ଲୋକମାନେ ବନାନ୍ତି, ସେଇ ସେମ୍ରେ ବନେଇବି, କିନ୍ତୁ କମ୍ ସମୟ ଆଉ କମ୍ ଇନଗ୍ରିଡ଼ିଏଣ୍ଟସରେ। ଦେଖିପାରୁଥିବେ, ମୁଁ ଭ୍ୟାନିଲା ଫ୍ଲେଭରର କଷ୍ଟାର୍ଡ଼ ପାଉଡ଼ର ନେଇଛି, ଗୋଟେ କପ୍ ମିଲ୍କ ନେଇଛି ଆଉ କିଛିଟା ଆପେଲ୍ ନେଇଛି। ଆପଣ ଆପଣଙ୍କ ଚଏସ୍ ହିସାବରେ ଆପଣଙ୍କର ଫ୍ରୁଟ୍ସ ନେଇପାରିବେ। ପିୟର୍ ନେଇପାରନ୍ତି, ବାନାନା ନେଇପାରନ୍ତି, ବାନାନା, ପିୟର୍ସ, ପମୋଗ୍ରାନେଟ୍ କିଛି ବି ନେଇପାରନ୍ତି। ମୁଁ ଆପଣଙ୍କୁ ଇନଷ୍ଟାଣ୍ଟ ବନେଇବା ଶିଖାଉଛି। ତ ବାସ୍, ମୁଁ ଏତିକି ଏଇ ତିନିଟା ଇନଗ୍ରିଡ଼ିଏଣ୍ଟସରେ ବନେଇବି ଆଉ ଗାର୍ନିସିଂ ପାଇଁକି କିଛି ଫ୍ଲେଭର୍ ଆଡ଼୍ କରିବି, ତା ଦେହରେ କିଛି ନଟ୍ସ ଆଡ଼୍ କରିବି, ବାସ୍ ସରିଲା। ଆଉ ତ ମୁଁ ଆଜି ୱାନ୍ କଟୋରୀ କଷ୍ଟାର୍ଡ଼ ବନେଇବାକୁ ଯାଉଛି, ଇନଷ୍ଟାଣ୍ଟ, ବ୍ୟାଚଲର୍ମାନଙ୍କ ପାଇଁକି ୟା ଫିର୍ ଯେଉଁମାନଙ୍କୁ କୁକିଂରେ ବେଶୀ ଟାଇମ୍ ସ୍ପେଣ୍ଡ କରିବାକୁ ପସନ୍ଦ ନଥିବ। ଆପଣ ବହୁତ ସିମ୍ପଲ୍ ଉପାୟରେ ଶିଖିଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତା ପାଇଁକି ଆମେ ଗୋଟେ ପ୍ୟାନ୍ ଗରମ କରି ନେଇଛେ। ଦେଖନ୍ତୁ, ଏଇଠି ଆମେ ପ୍ୟାନ୍ଟା ଗରମ କରି ନେଇଛେ। ଏଥିରେ ଆମେ ଏବେ ବଏଲ୍ କରିଦେବା ମିଲ୍କକୁ। ଆମେ ପ୍ୟାନ୍ରେ ମିଲ୍କ ଆଡ଼୍ କରିଦେଇଛେ ବଏଲ୍ କରିବା ପାଇଁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଆମର କଷ୍ଟାର୍ଡ଼କୁ ଥଣ୍ଡା ମିଲ୍କରେ ଟିକେ ଭିଜେଇକି ରଖିନେବା, ତାକୁ ପରେ ଆଡ଼୍ କରିବା ପାଇଁକି। ମିଲ୍କ ଟିକେ ଟିକେ ଫୁଟି ଆସିଲାଣି, ଦେଖୁଥିବେ ଆପଣମାନେ। ଚାଲନ୍ତୁ ଫଟାଫଟ କରିବା। ଦେଖନ୍ତୁ, ଗୋଟେ ବାଉଲରେ ଥଣ୍ଡା କ୍ଷୀର କିଛି ନେଇ ଯାଇଛେ ଆମେ। ତା ଦେହରେ ଗୋଟେ ସ୍ପୁନ୍ କଷ୍ଟାର୍ଡ଼ ଆଡ଼୍ କରିଦେବା ଆଉ ତାକୁ ମିକ୍ସ କରିକି ଭଲସେ ତାକୁ ସାଇଡ଼୍ ରଖିଦେବା। ଆମ କ୍ଷୀର ଫୁଟିବାକୁ ଲାଗିଲାଣି, ତାକୁ ମିଶେଇକି ତା ଦେହରେ ଆଡ଼୍ କରିନେବା। ଠିକ୍ ଅଛି, ଜଲ୍ଦି ଜଲ୍ଦି ବନେଇବା ଇନଷ୍ଟାଣ୍ଟ କଷ୍ଟାର୍ଡ଼। ତ ଦେଖିପାରୁଥିବେ, କ୍ଷୀର ଆମର ଭଲସେ ଫୁଟିଗଲାଣି। ଏବେ ତା ଦେହରେ ଆମେ କଷ୍ଟାର୍ଡ଼ ପାଉଡ଼ର ଆଡ଼୍ କରିଦେବା। ଆପଣ ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ଆଡ଼୍ କରିବେ କଷ୍ଟାର୍ଡ଼ ପାଉଡ଼ର, ବଟ୍ ମୁଁ ଆପଣଙ୍କୁ ସଜେଷ୍ଟ କରୁଛି 1 ଟି ସ୍ପୁନ୍ ତା ଦେହରେ ଆଡ଼୍ କରନ୍ତୁ। 1 ଟି ସ୍ପୁନ୍ ବି କମ୍ ଟିକେ ମୁଁ ନେଇଛି, କାହିଁକିନା ନହେଲେ ଆମର କ୍ୱାଣ୍ଟିଟି ଅନୁସାରେ କଷ୍ଟାର୍ଡ଼ ପାଉଡ଼ର ବେଶୀ ହେଇଯିବ। ଆମେ ଆଡ଼୍ କରିନେବା। କଷ୍ଟାର୍ଡ଼ ଟିକେ ବଏଲ୍ ହେବାକୁ ଆସିଲେ ଆପଣ ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପକାଇବେ, ପୁରା ଲୋ ରଖିବେ ଫ୍ଲେମ୍କୁ ଆଉ କଷ୍ଟାର୍ଡ଼କୁ ଚଲାଉଥିବେ, ଯେମିତି କଷ୍ଟାର୍ଡ଼ ତଳେ ଲାଗି ନଯାଏ, ଯେମିତି କଷ୍ଟାର୍ଡ଼ ତଳେ ଲାଗି ନଯାଏ। ତ ଦେଖନ୍ତୁ, ଚାଲନ୍ତୁ ଆମେ ଏବେ ୟା ଦେହରେ କଷ୍ଟାର୍ଡ଼କୁ ଟିକେ ଫୁଟିବାକୁ ଦେବା। ତ ଏବେ ଆମେ ଚାଲନ୍ତୁ, ଏଇ ଷ୍ଟେଜ୍ରେ ଦେଖନ୍ତୁ, କଷ୍ଟାର୍ଡ଼ ଟିକେ ଟିକେ ଫୁଟି ଆସିଲାଣି। କଷ୍ଟାର୍ଡ଼ ଟିକେ ଟିକେ ଆପଣମାନଙ୍କର ଉବାଲ, ମାନେ ଟିକେ ଟିକେ ଫୁଟି ଆସିଲାଣି କଷ୍ଟାର୍ଡ଼। ତ ଏଇ ଷ୍ଟେଜ୍ରେ ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଦେଖାଯାଉଛି ଲୁକ୍ ୱାନ୍ କଟୋରୀ କଷ୍ଟାର୍ଡ଼। ତ ଏଇ ଷ୍ଟେଜ୍ରେ ଆମେ ଏଥିରେ ଚିନି ଆଡ଼୍ କରିନେବା। ଆପଣମାନେ ଆପଣମାନଙ୍କ ଟେଷ୍ଟ ଆକର୍ଡ଼ିଂ ଚିନି ନେବେ, କମ୍ ବେଶୀ ମିଠା, ବଟ୍ ମୁଁ ଏଇଠି 3 ଟେବଲ୍ ସ୍ପୁନ୍ ଚିନି ଆଡ଼୍ କରିଛି।
ବେଶୀ ଆଡ଼୍ କରିବେନି, ଅତ୍ୟଧିକ ମିଠା ଟିକେ ଭଲ ଲାଗେନି। ତ ଆପଣ ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ନେଇପାରିବେ। ଇଫ୍ ଆପଣଙ୍କୁ ବେଶୀ ଚିନି ଲାଇକ୍ ୟା ଫିର୍ କମ୍ ଚିନି ଆପଣମାନଙ୍କୁ ପସନ୍ଦ, ତ ଆପଣମାନେ ଆପଣମାନଙ୍କ ଟେଷ୍ଟ ଆକର୍ଡ଼ିଂ କମ୍ ବେଶୀ କରିପାରିବେ। ଦେଖନ୍ତୁ, ମିକ୍ସ କରିନେବା, ଚଲାଉଥିବା ଯେମିତି ତଳେ ଆମର କଷ୍ଟାର୍ଡ଼ ଲାଗି ନଯାଏ। ଏମିତି ଚଲାଉଥିବେ ଆପଣ, ଯେମିତି ତଳେ କଷ୍ଟାର୍ଡ଼ଟା ଆପଣଙ୍କର ଲାଗି ନଯିବ। ଦେଖିପାରୁଛନ୍ତି କଷ୍ଟାର୍ଡ଼ର ଲୁକ୍ଟା କେତେ ୟମ୍ ଦେଖାଯାଉଛି। ଚିନି ବି ଫୁଟି ଆସିଲାଣି। ଏବେ ଆଉ ଟିକେ ସମୟ ପରେ, 2 ମିନିଟ୍ସ ପରେ, ଆମେ 2 ମିନିଟ୍ସ ଛାଡ଼ିଦେବା ଟିକେ ଫୁଟିବା ପାଇଁ। ତାପରେ ଆମେ ତା ଦେହରେ ଆପେଲ୍ ପକାଇକି ୟାକୁ ଟିକେ ଫୁଟେଇ ନେବା। 2 ମିନିଟ୍ସ ହେଇଯାଇଛି, ଆପେଲ୍ ପକାଇଦେବା ଆଉ ତାକୁ ମିକ୍ସ କରିନେବା। ଆପେଲ୍ ପକାଇକି ଦେଖନ୍ତୁ, ମୁଁ ମିକ୍ସ କରି ନେଇଛି। ଦେଖନ୍ତୁ, ଭଲସେ ମିକ୍ସ କରିନେବେ ଆପେଲ୍ ପକାଇକି। ଦେଖନ୍ତୁ, ମୁଁ ଏଠି ଆପେଲକୁ ବଟର୍ ପକାଇକି ସ୍ମୁଥ୍ କରିନି, କାହିଁକିନା ମୁଁ ଏଇଟା ଇନଷ୍ଟାଣ୍ଟ କଷ୍ଟାର୍ଡ଼ ଆପଣମାନଙ୍କୁ ବନେଇକି ଦେଖାଉଛି। ତ ମୁଁ ଏଠି ଆ ଭିତରେ ହିଁ ଆପେଲକୁ ସ୍ମୁଥ୍ ହେବା ପାଇଁକି ଦେବି। ତ ଏବେ ଆପେଲ୍ ପକାଇକି ଆମେ 2 ମିନିଟ୍ସ କଷ୍ଟାର୍ଡ଼କୁ ପକାଇବା, ତାପରେ ଆମେ ସର୍ଭ କରିବା ପାଇଁକି କଟୋରୀକୁ କାଢ଼ି ନେବା। ତ ଚାଲନ୍ତୁ, ଟିକେ 2 ମିନିଟ୍ସ ଆପେଲକୁ ପକାଇବାକୁ ଦିଅନ୍ତୁ। ଆପେଲ ବହୁତ ସ୍ମୁଥ୍ ହେଇଯାଇଛି ୟା ଭିତରେ। ତ ଆମେ ଏବେ ୟାକୁ ସର୍ଭ କରିବା ପାଇଁକି କାଢ଼ି ନେବା। ତ ସର୍ଭ କରିବା ପାଇଁ ଆମେ ଗୋଟେ କଟୋରୀ ନେଇଗଲେ, ଯେହେତୁ ଆମେ ୱାନ୍ କଟୋରୀ କଷ୍ଟାର୍ଡ଼ର ରେସିପି ବନାଉଥିଲେ, ଇନଷ୍ଟାଣ୍ଟ କଷ୍ଟାର୍ଡ଼, ଇନଷ୍ଟାଣ୍ଟ ଡେଜର୍ଟ। ତ ସର୍ଭ କରିନେବା ଆମେ। ଆପଣମାନଙ୍କୁ ମୋ କଷ୍ଟାର୍ଡ଼ ରେସିପି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଜଣାଇବେ। ଇନଷ୍ଟାଣ୍ଟ ଡେଜର୍ଟ ଏଇଟା ଭ୍ୟାନିଲା ଫ୍ଲେଭର୍। ଆପଣମାନଙ୍କୁ ଯେଉଁ ଫ୍ଲେଭର୍ ଭଲ ଲାଗେ ନେଇପାରନ୍ତି, ଷ୍ଟ୍ରବେରୀ, ପାଇନାପଲ୍, ଯେଉଁ ଫ୍ଲେଭର୍ ଭଲ ଲାଗେ କଷ୍ଟାର୍ଡ଼ ପାଉଡ଼ର ନେଇପାରନ୍ତି, ଆପଣଙ୍କ ମନ ପସନ୍ଦର ଫ୍ରୁଟ୍ ନେଇପାରନ୍ତି। ମୋ ପାଖରେ ଯେଉଁଟା ଆଭେଲେବଲ୍ ଥିଲା, ମୁଁ ସେଇଟା ହିଁ ନେଇକି ବନେଇ ଦେଇଛି। ତ ଦେଖନ୍ତୁ, ଆମର ୱାନ୍ କଟୋରୀ କଷ୍ଟାର୍ଡ଼ ବନିକି ରେଡ଼ି ଅଛି। କିଛିଟା ଆପେଲରେ ମୁଁ ଏଠି ଗାର୍ନିସିଂ କରିଦେବି ମୋ କଷ୍ଟାର୍ଡ଼କୁ। ଦେଖନ୍ତୁ, ଆଉ ମୁଁ କିଛି ଏଠି ରେଜିନ୍ ନେଇଯାଇଛି। ତାକୁ ମୁଁ ଟିକେ ରୋଷ୍ଟ କରିକି ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ତ ଇଏ ରେଡ଼ି ହେଇଗଲା ମୋର ଡେଜର୍ଟ କଷ୍ଟାର୍ଡ଼। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଜି ଗୋଟେ ଇନଷ୍ଟାଣ୍ଟ ବନେଇକି ଶିଖେଇଲି। ଆପଣମାନେ ବନାନ୍ତୁ, ଖାଆନ୍ତୁ। ଆଉ ଚାଲନ୍ତୁ, ଆଜିର ଡିନର୍ ଏଇଠି ରେଡ଼ି ହେଇଗଲା। ତ ଚାଲନ୍ତୁ, ଫାଇନାଲ୍ ପ୍ଲେଟିଂ ଦେଖିନେବା। ତ ଏଇଠି ଆମର ରେଡ଼ି ହେଇଗଲା ଦିୱାଲି ସ୍ପେଶାଲ ଡିନର୍, ଇନଷ୍ଟାଣ୍ଟ ଡିନର୍। ଆପଣମାନେ ବନାନ୍ତୁ, ଘରେ ବନେଇକି ଖାଆନ୍ତୁ ଆଉ କମେଣ୍ଟ ସେକ୍ସନରେ ଜଣେଇବେ ଯେ ମୋର ଡିନର୍ ଆପଣମାନଙ୍କୁ କେମିତି ଲାଗିଲା। ଆପଣମାନଙ୍କ ସଜେଷ୍ଟ କଲେ କିଛି ଆଉ ମୁଁ ନୂଆ ନୂଆ ରେସିପି ବନେଇକି ଆପଣମାନଙ୍କୁ ପଠେଇବି। ତ ଚାଲନ୍ତୁ, ଆପଣମାନଙ୍କ ଦିୱାଲି କେମିତି କଟିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣେଇବେ। ରହିଲି, ନମସ୍କାର।